ନିୟମ ମାନୁନାହାନ୍ତି ସରକାରୀ ମଦ ଦୋକାନୀ। କରୋନା କଟକଣା ପାଇଁ ସରକାର ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ମଦ ବିକ୍ରି ପାଇଁ ଅନୁମତି ପ୍ରଦାନ କରିଛନ୍ତି। କିନ୍ତୁ ରାଜନଗରରେ ଦିନ 12ଟା ପରେ ମଧ୍ୟ ଖୋଲମଖୋଲା ମଦ ବିକ୍ରି ଚାଲିଛି। ନା ଅଛି ଡର, ନା ଅଛି ଭୟ। ପ୍ରଶ୍ନ ଉଠୁଛି, କାହିଁକି ସ୍ଥାଣୁ ପାଲଟିଛି ଅବକାରୀ ବିଭାଗ? କେନ୍ଦ୍ରାପଡ଼ା ରାଜନଗରରେ କରୋନା କଟକଣାର ଧଜିଆ ଉଡ଼ାଉଛନ୍ତି ସରକାରୀ ମଦ ଦୋକାନୀ। ସଂକ୍ରମଣକୁ ପ୍ରତିହତ କରିବା ଲାଗି ସରକାର ସାରା ରାଜ୍ୟରେ ତାଲାବନ୍ଦ ଘୋଷଣା କରିଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଘୋଷଣା କରାଯାଇଛି। ସେହିପରି ସରକାରୀ ମଦ ଦୋକାନ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ରାଜନଗରରେ ଏହି ନିୟମର ଧଜିଆ ଉଡ଼ାଉଛନ୍ତି ମଦ ଦୋକାନୀ। ଦିନ 12ଟା ପରେ ମଧ୍ୟ ଖୋଲମଖୋଲା ମଦ ବିକ୍ରି କରୁଛନ୍ତି। କିଏ ମଦ ଦୋକାନ ପଛପଟେ ତ କିଏ ଆଗପଟେ ଥିବା ଗଳାବାଟରେ ମଦ ବିକ୍ରି କରୁଛନ୍ତି। ଗୋଟିଏ କିମ୍ବା ଦୁଇଟି ଦୋକାନ ନୁହେଁ, ରାଜନଗର ବ୍ଲକରେ ଥିବା ଘଡ଼ିଆମାଳ, ଗୋପାଳପୁର, ଗୁପ୍ତି, ଡାଙ୍ଗମାଳ ଓ ତାଳଚୁଆ ଆଦି 5ଟି ଠିପି ବନ୍ଦ ଓ ଗର୍ଜନପୁରଠାରେ ଥିବା ଠିପି ଖୋଲା ମଦ ଦୋକାନରେ ଏଭଳି ବେଆଇନ ମଦ ବିକ୍ରି ଚାଲିଥିବା ଅଭିଯୋଗ ହୋଇଛି।
ଘଡ଼ିଆମାଳ।
କ'ଣ ପାଇଁ ମଦ ଏ ଯୋଉ କାଉଣ୍ଟର ଏବେ ବିକିବାର ସମୟ?
ନା, ସମୟ ନା।
ସରକାରଙ୍କର କ'ଣ ଗାଇଡଲାଇନ ରହିଛି?
କିଏ କହିଛି ଏମିତି ବେପାର କରିବା? ହ୍ୟାଲୋ।
ମୁଁ ଜାଣିନି ଆଜ୍ଞା।
ଆଉ କାହିଁକି ଆପଣ ଆଇନଟାକୁ କାହିଁ ମାନୁନାହାନ୍ତି? ଆଇନକି କାହିଁକି ମାନୁନାହାନ୍ତି? ମାନିବା କଥା ନା ନାଇଁ?
ହଁ, ମାନିବା କଥା।
ମାନୁନାହାନ୍ତି? ଏମିତି ସବୁଦିନ କରୁଛନ୍ତି ଆପଣ?
ନାଇଁ, ସବୁଦିନ ନାହିଁ।
ଆଉ କୋଉ ଦିନ କରୁଛନ୍ତି?
ସବୁଦିନ କାହିଁ?
ଆଜି କରିଥିଲେ ଆଜ୍ଞା?
ସବୁଦିନ ନାହିଁ। ସେ ଯୋଉ ଆମର ଗୋଟେ ଚିହ୍ନା ପିଲାଟା ଆଇଲା, ସେ ତାଙ୍କୁ।
ଆପଣ ତ ଗୋଟେ ଘଣ୍ଟା ହେଲାଣି ଏମିତି ବେପାର କରୁଛନ୍ତି। ଆମେ ତ ଆପଣ ଆମ ପାଖରେ ଭିଜୁଆଲ ଅଛି। ଆପଣ ଏଇଠି ରହୁଛନ୍ତି ବାହାରେ, ପଇସା ନେଇକି ଦଉଛନ୍ତି, ଇଏ କରୁଛନ୍ତି। ଆଜ୍ଞା, କ'ଣ କହିବେ?
ମଦ ଦୋକାନକୁ ଗଲେ MRP ଯାହା ଅଛି ମଦ ଉପରେ, ତାଠାରୁ ସେମାନେ ଅଧିକ ନେଉଛନ୍ତି। ରେଟ୍ ଚାର୍ଟ ବି ମାନୁନାହାନ୍ତି। ତାଙ୍କୁ ପଚାରିଲେ, ଆମକୁ ରିସିପ୍ଟ ଦିଅ, ତୁମେ ଯେତିକି ନେଉଛ ଅଧିକ ରେଟ୍ରେ ନିଅ ପଛେ, ଆମକୁ ରିସିପ୍ଟ ଦିଅ ଯେତିକି ପଇସା ନେଉଛ। ସେ କହୁଛନ୍ତି, ନା, ଆମେ ରିସିପ୍ଟ ଦେବୁ ନାହିଁ। ସମୟ ସରକାରଙ୍କ ସମୟ ଅନୁସାରେ ବି ଅଧିକ ସମୟ ଖୋଲୁଛନ୍ତି ଆଉ ଆଗପଟ ତାଲା ମାରି ପଛରେ ସେମାନେ ବେପାର କରୁଛନ୍ତି। କହିଲେ ବିଭିନ୍ନ ପ୍ରକାର କଥା ସେମାନେ କହୁଛନ୍ତି, ତୁମେ ଯାହା କରିବା କଥା ତୁମର ଯାହା କଥା। ସରକାର ଗାଇଡ଼ଲାଇନ୍ କଲେ ଯେ MRP ଯେତିକି ଅଛି ସେତିକିରେ ଲୋକ କିଣିପାରିବେ। ତେଣୁ ମଦ ଦୋକାନରେ ସେ କଥା କହିଲା ବେଳକୁ ସେମାନେ ସରକାରଙ୍କର କଥାକୁ ମଧ୍ୟ କାଟି ଦେଉଛନ୍ତି।
ରଜ ପାଇଁ ସରକାର କରୋନା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ଅମାନିଆ ହୋଇ ଦୋକାନ ଖୋଲିଲେ ବା ସାଧାରଣ ପାନ ଦୋକାନୀ ମଧ୍ୟ ଦୋକାନ ଖୋଲିଲେ ପୋଲିସ ପ୍ରଶାସନ ତରଫରୁ ଫାଇନ୍ ଆଦାୟ କରାଯିବା ସହ ଦୋକାନ ମଧ୍ୟ ସିଲ୍ କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ମଦ ଦୋକାନୀ ନିୟମର ଧଜିଆ ଉଡ଼ାଉଥିବା ବେଳେ ପ୍ରଶାସନ ଚୁପ୍ କାହିଁକି? ବିଶେଷ କରି ଅବକାରୀ ବିଭାଗ କାହିଁକି ଚୁପ୍ ରହୁଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ମଦ ଦୋକାନୀଙ୍କୁ ସାହସ ଦେଉଛି କିଏ? ମଦ ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କାହିଁକି ପଛଘୁଞ୍ଚା ମାରୁଛି ପୋଲିସ ବା ଅବକାରୀ ବିଭାଗ? ନା ମଦ ଦୋକାନୀଙ୍କ ସହ ବିଭାଗୀୟ ଅଧିକାରୀମାନଙ୍କର ସଲାସୁତୁରା ରହିଛି? ଏନେଇ ଆମେ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର କମଳ ପାଇକରାୟଙ୍କୁ ପଚାରିବାରୁ ଏନେଇ ତୁରନ୍ତ ତଦନ୍ତ କରାଯିବା ସହ ସମ୍ପୃକ୍ତ ମଦ ଦୋକାନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆଜ୍ଞା ଦେଖନ୍ତୁ, ରଜ ପାଇଁ ଦିନ 12ଟା ଭିତରେ ମଦ ଦୋକାନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ଖୋଲମ ଖୋଲା ସନ୍ଧ୍ୟା ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ମଦ ବିକ୍ରି ହେଉଛି, ଯେଉଁଟାକି ପୋଲିସ ପ୍ରଶାସନ, ଅବକାରୀ ବିଭାଗ ଦୃଷ୍ଟି ଦେଉନି। ଯେ ସାଧାରଣ ପାନ ଦୋକାନଟିଏ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଯେତେବେଳେ ପାନ ଦୋକାନ ଖୋଲୁଛି, ତାକୁ ଫାଇନ୍ ଆଦାୟ କରାଯାଉଛି, ସିଲ୍ କରାଯାଉଛି, ସେତେବେଳେ ମଦ ଦୋକାନ ବେଧଡ଼କ ଭାବେ ଖୋଲିବା ପୋଲିସ ପ୍ରଶାସନ ପ୍ରତି ସ୍ୱଚ୍ଛତା ଭାବ ଦେଖାଯାଉନାହିଁ। ପୋଲିସ, ଅବକାରୀ ବିଭାଗ ଏବଂ ମଦ ମାଫିଆ ଏମାନଙ୍କ ଭିତରେ ଗୋଟେ ସଲାସୁତୁରା ରହିଛି। ସାଧାରଣ ଲୋକ ନିଜେ ସାମାନ୍ୟ କାମ ପାଇଁ ବାହାରକୁ ଆସିଲେ ହଇରାଣ ହେଲା ବେଳେ ମଦ ଦୋକାନ କିନ୍ତୁ ବେଧଡ଼କ ଭାବେ ଚାଲିଛି। ପୋଲିସ ପ୍ରଶାସନ ବା ଅବକାରୀ ପ୍ରଶାସନ ତାକୁ ବନ୍ଦ କରୁ, କାରଣ ପଛପଟରେ ଗଳିଆ ବାଟରେ ବି କାମ ଚାଲିଛି, ତାକୁ ମଧ୍ୟ ଲକ୍ଷ୍ୟ ରଖିବା ଉଚିତ।
ନିୟମ କାନୁନ କ'ଣ, ସେ 6ଟାରୁ 12ଟା ଯାଏଁ ଖୋଲିବେ। ଆଉ ହଁ, ତାଙ୍କୁ ତ ଇନଷ୍ଟ୍ରକ୍ସନ୍ କ୍ଲିୟର ଦିଆହେଇଥିଲା ଟାଇମ୍ ଭିତରେ ବିକିବା ପାଇଁ। ତାଙ୍କୁ ଚିଠି ବି ଇସ୍ୟୁ ହେଇଛି। ଯଦି ମୋ ପାଖକୁ କିଛି କମ୍ପ୍ଲେନ୍ ଆସିବ, ମୁଁ ନିହାତି ତାଙ୍କ ଏଗେନଷ୍ଟରେ ଯାହା ଆମର ରିପୋର୍ଟ କରିବା କଥା ରିପୋର୍ଟ କରିବି ହାୟର ଅଥରିଟିକି। ସାର୍ ଯାହା ଆକ୍ସନ୍ ନେବେ। ଆଉ ତାଙ୍କୁ ତ ଟାଇମ୍ ଆଉ ସବୁ ଗାଇଡ଼ଲାଇନ୍ ତାଙ୍କୁ ଇସ୍ୟୁ କରାହେଇଛି। ତା ସତ୍ତ୍ୱେ ଯଦି ସେ ଭାଙ୍ଗୁଥିବେ, ତାଙ୍କୁ ଆମର ଏଗେନଷ୍ଟରେ ରିପୋର୍ଟ କରାହେବ।
ତେବେ ସାଧାରଣରେ ପୋଲିସ ଏବଂ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସମ୍ପୃକ୍ତ ବିଭାଗ ମଦ ଦୋକାନୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସ୍ୱଚ୍ଛତାର ପ୍ରମାଣ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ସସ୍ମିତା ଭୋଳଙ୍କ report, freetospeak.in।